ଆସନ୍ତା ଅକ୍ଟୋବର ମାସରେ 50% କର୍ମଚାରୀଙ୍କୁ ନେଇ କାମ କରିବ ସମସ୍ତ ସରକାରୀ ଅଫିସ। ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ଏବଂ କଟକରେ 50% କର୍ମଚାରୀରେ ସରକାରୀ ଅଫିସ ଚାଲିବ ବୋଲି ଗାଇଡଲାଇନ୍ରେ ଦର୍ଶାଯାଇଛି। ତେବେ କେଉଁ କର୍ମଚାରୀ ଆସିବେ, କିଏ ଆସିବେ ନାହିଁ, ସେ ନେଇ ସମ୍ପୃକ୍ତ ବିଭାଗୀୟ ମୁଖ୍ୟ ସ୍ଥିର କରିବେ ବୋଲି କୁହାଯାଇଛି ଗାଇଡଲାଇନ୍ରେ। କିନ୍ତୁ ଏସ୍ଆର୍ସି, ଓସ୍ଡମା, ପୋଲିସ, ଅଗ୍ନିଶମ ବିଭାଗର କର୍ମଚାରୀ କାର୍ଯ୍ୟ କରିବେ। କରୋନାର ସଂକ୍ରମଣ ସ୍ଥିତିକୁ ଦେଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତା ସହିତ ସାରା ରାଜ୍ୟରେ ସମସ୍ତ ସରକାରୀ ଅଫିସ ଶନିବାର ବନ୍ଦ ରହିବ ବୋଲି ଗାଇଡଲାଇନ୍ରେ ଦର୍ଶାଇଛନ୍ତି ରାଜ୍ୟ ସରକାର।